ତ ନମସ୍କାର ଭାଇମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଗୋଟିଏ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ତ ଏଇ ଭିଡ଼ିଓଟା ଦେଖିବା ପୂର୍ବରୁ ନିଶ୍ଚୟ ମୋର ଗୋଟେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯେଉଁ ଭାଇମାନେ ସବସ୍କ୍ରାଇବ କରିନାହାନ୍ତି। ଆଉ ଭିଡ଼ିଓଟା ଦେଖିଲା ପରେ ଲାଇକ୍ କରିବେ, ସେୟାର କରିବେ, ସୁନ୍ଦର କମେଣ୍ଟ ଗୋଟେ କରିବେ। ତ ଦେଖନ୍ତୁ, ଆଉ ଜଣେ ଭାଇକୁ ଧରିକି ମୁଁ ଆସିଛି ଆଜି ସକାଳୁ ସକାଳୁ, କାହିଁକି ନା ଏଇ ଯୋଉ ପାଖରେ ଗୋଟେ ଗଛ ଅଛି, ଦେଖନ୍ତୁ, ରାସ୍ତା ବି ଅଛି। ରାସ୍ତା କ୍ରସ୍ କଲା ପରେ ଆମେ ସେଇ ଜଙ୍ଗଲ ଭିତରକୁ ଯିବୁ। ତ ସେଇଠି ଏଇ 4-5 ଦିନ ତଳେ କଣ ହେଇଛି ନା, ଗୋଟେ ଲୋକ କାଠ ପାଇଁ ଆସିଥିଲା ଜଙ୍ଗଲ ଭିତରେ, ନା ଭାଇ?
ହଁ।
ଏଁ?
କାଠ ପାଇଁ ଆସିଥିଲା।
କାଠ ପାଇଁ ଆସିଥିଲା। ତ କାଠ ପାଇଁ ଉପରେ ଚଢିଛି, ସେ ପଡିକି ସେଠି ମୃତ୍ୟୁବରଣ କଲା। ସେ ମୃତ୍ୟୁବରଣ କଲା ପରେ ଏଇ 2-3 ଦିନ ହେବ, ମାନେ ସେଇଠି କଣ ଗୋଟେ ସମସ୍ତଙ୍କୁ ଭୟଭୀତ କରୁଛି। କାଳେ ସେଇ ଭୂତଟା ନିଶ୍ଚୟ ହେଇଥିବ ନା କଣ?
ହଁ।
ଏଁ?
ନିଶ୍ଚୟ ହେଇଥିବ।
ନିଶ୍ଚୟ ହେଇଥିବ ନାଇଁ କି?
ନିଶ୍ଚୟ ହେଇଥିବ।
ମାନେ ସେ ଉପରେ ଚଢିଥିଲା।
ଉପରେ ଚଢିଥିଲା।
ଉପରେ ଚଢିଥିଲା, କାଠ ହାଣିଲା ବେଳକୁ ପଡିଗଲା ତଳେ।
ହଁ।
ପଡିକି ମରିଗଲା।
ମରିଗଲା।
ତ ଠିକ ଅଛି, ତ ଆମେ ସେଇ ଲୋକେସନ କୁ ଯିବା। ଆପଣମାନଙ୍କୁ ନେଇକିରି ଆସିଛି ଗୋଟେ ନୂଆ ଭିଡିଓ। ତ ମୁଁ ଶରତ ମାଝୀ, SCM blogger, mobile ବାଲା ୟୁଟ୍ୟୁବର। Thank you. ଦେଖନ୍ତୁ, ପାଖରେ ରାସ୍ତା ଅଛି। ଦେଖନ୍ତୁ, NH ରାସ୍ତା କ୍ରସ୍ କଲା ପରେ ଦେଖାଯାଉଛି ନା ଜଙ୍ଗଲ? ସେଇ ଜଙ୍ଗଲ ଭିତରେ ଯିବୁ ଆମେ ଆଜି। ସେଇ ମାନେ ଯୋଉ ଗଛ ଉପରେ ଚଢିକି ସେ ଲୋକଟା ମରିଯାଇଛି, ସେଇ ଲୋକେସନକୁ ଯିବୁ ଆମେ। ମାନେ ଭୟ ଲାଗିବ ନାହିଁ?
ହଁ।
ଭୟ ଲାଗୁଛି ନାକି?
ଭୟ ଲାଗୁଛି।
ତଥାପି ଆମେ ନିର୍ଭର ସହିତ ଯିବା।
ହଁ, ଦେଖିଛୁ ନା।
ଆଚ୍ଛା, ଆପଣମାନେ ଦେଖିଛନ୍ତି ସେଇଟା ନାଇଁ କି? ଆଁ?
ଦେଖିଛୁ।
ତ ଆଜି ଯେମିତି ହେଲେ ଆମେ ତାକୁ କ୍ୟାପଚର କରିକିରି ଆମର ଯୋଉ ଭାଇମାନଙ୍କୁ ସମସ୍ତଙ୍କୁ ଦେଖାଇବାକୁ ଚେଷ୍ଟା କରିବା। ତ ଯିବା ଆମେ।
ଚାଲନ୍ତୁ।
ତ ସେଇ ଲୋକେସନକୁ ଯାଉଛୁ ଆମେ। ଆଉ କେତେ ଦୂର ଅଛି ଭାଇ?
ଅଳ୍ପ ଦୂର ଅଛି।
ଅଳ୍ପ ଦୂର ଅଛି।
ହଁ।
ଦେଖ ଦେଖ, ମାନେ ସକାଳୁ ସକାଳୁ ଭାଲୁ ଫାଲୁ ବି ବାହାରି ପାରିବେ।
ହଁ, ଭାଲୁ ମଧ୍ୟ ଅଛନ୍ତି, ଭାଲୁ ମଧ୍ୟ ଅଛନ୍ତି।
ବଡ ଭାଲୁ ବି ଅଛନ୍ତି?
ହଁ।
ଦେଖ, ଟିକେ ଜାଗ୍ରତରେ।
ହଁ।
ତ ଦେଖନ୍ତୁ, ଆମର ପୋଷା କୁକୁରଟା ବି ମୋ ସହିତ ଆସିଛି ଏଇଠି। ଦେଖନ୍ତୁ, ମାନେ ମାଲିକ ଯୁଆଡେ ଯିବ, କୁକୁର ବି ସିଆଡେ। ହଉ, ଚାଲ ଚାଲ ଚାଲ। ଛୋଟିଆ ରାସ୍ତା ଗୋଟେ ପଡିଛି ଏଇଠି। ଦେଖନ୍ତୁ, ଜଙ୍ଗଲ ଭିତରେ ବର୍ତ୍ତମାନ ଆମେ ଯାଉଛୁ। ଯୋଉ ଗଛରେ ସେଇ ଲୋକଟା ମାନେ ପଡି ଯାଇଥିଲା ନାଇଁ କି?
ପଡି ଯାଇଥିଲା। ହଁ।
ସେଇଠି ଟିକେ ଯିବା, କଣ କେମିତି ଭୂତ, ମାନେ ସେଇ ଲୋକର ଆତ୍ମା ସେଠି ଘୁରି ବୁଲୁଛି, ସମସ୍ତଙ୍କୁ ବି ଭୟଭୀତ କରଉଛି। ଏଇ 4-5 ଦିନ ତଳେ ସେଇଠି ପଡିକି ମରିଯାଇଥିଲା। ତ ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ। ଭାଇ, ଟିକେ ଜାଗ୍ରତ, ଦେଖ ଦେଖ।
ହଁ ସାର୍।
ହେଲା, ତ ଯାଉଛୁ। କୁକୁରଟା ଧାଇଁ ଧାଇଁ ଆଗକୁ ପଳଉଛି। ଆମର ରାସ୍ତା ସିଏ ବତଉଛି ଆମକୁ, ଏଇପଟେ ଯିବା। ତ ଟିକେ ଯାଉଛୁ ଆମେ। ଭାଇ, ଏଇ ପାଖରେ କହୁଥିଲେ କୋଉ ଗଛଟା?
ଏଇ ଗଛ ସାର୍।
କୋଉଟା?
ଏଇ ଗଛ ବଡ।
ଏଇ ଯୋଉ ବଡ ଦେଖାଯାଉଛି?
ହଁ।
ଆଚ୍ଛା, ଏଇ ଉପରେ ଚଢିଥିଲା ସେ ଲୋକ?
ହଁ।
ନାଇଁ?
ଉପରେ ଚଢିଥିଲା।
ଦେଖନ୍ତୁ, ମାନେ ଏତେ ବଡ ଗଛ, ଦେଖନ୍ତୁ, ଏଇଠି ଚଢିଥିଲା ସେ ଲୋକ, ମାନେ କାଠ ହାଣିବା ପାଇଁ ଚଢିଥିଲା।
ତା ସ୍ତ୍ରୀ ସାଙ୍ଗେ ଆସିଥିଲା ସାର୍।
ଓହୋ, ତା ସ୍ତ୍ରୀ ସହିତ ଆସିଥିଲା?
ହଁ।
ଆଚ୍ଛା, ତ ମାନେ ପଡିକି ଡେଥ୍ ହେଇଗଲା ଏଇଠି ନାଇଁ କି?
ଡେଥ୍ ହେଇଗଲା।
ତାର ଆତ୍ମାଟା ବର୍ତ୍ତମାନ ଘୁରି ବୁଲୁଛି।
ହଁ, ଘୁରି ବୁଲୁଛି ସାର୍।
ଆଚ୍ଛା, ତ ପାଖକୁ ଯିବା ପାଇଁ ବି ଭୟ ଲାଗୁଛି।
ଭୟ ଲାଗୁଛି।
ତ ତଥାପି ଆମେ ସେଇ ଗଛ ପାଖାପାଖି ଟିକେ ଯିବାକୁ ଚେଷ୍ଟା କରିବା।
ଆସନ୍ତୁ।
ଯିବା।
ହଁ।
ଦେଖନ୍ତୁ, ମାନେ ଏତେ ଘଞ୍ଚ ଜଙ୍ଗଲ, ଏଇ ଭିତରେ ଆମେ ଆଜି ଆସିଛୁ ଭୟଭୀତ ନ ହେଇକିରି। ତ ଏଇ ଗଛଟା ଦେଖନ୍ତୁ, ଆମେ ଟିକେ କୋଉ ଗଛଟା?
ହଁ ସାର୍, ଏଇ ଗଛ, ଏଇ ଗଛଟା।
ଏଇଟା?
ହଁ।
ଏ ଦେଖନ୍ତୁ, ଏତେ ବଡ ଗଛ, ମାନେ କେମିତି ଚଳିଲା ସିଏ କାଠ ପାଇଁ, ଦେଖନ୍ତୁ।
ଶୁଖିଲା କାଠ ଥିଲା ସାର୍ ଏଠି।
ଆଚ୍ଛା।
ହଁ।
ଏ, କଣ ହେଲା, କଣ ହେଲା? ଥ ଥ ଥ ଥ ଥ। କଣ ଗୋଟେ ଏଇଠି ଗୋଟେ କଣ ଗୋଟେ ପଡିଲା ଭଳିଆ ଲାଗିଲା ମତେ।
ନାଇଁ।
ଏଁ?
ଖଡ଼ଖଡ଼ ହେଇକିରି ପଡିଲା।
ଦେଖିଲ, ଦେଖିଲ?
ହଁ।
ଆଖି ସାମ୍ନାରେ ବର୍ତ୍ତମାନ ଦେଖନ୍ତୁ, ମାନେ କଣ କହିବି ମୁଁ, ଝାଳ ବାହାରି ପଡୁଛି ମତେ। ବାପରେ ବାପରେ ବାପରେ! ଲୋକର ଆତ୍ମାଟା ମାନେ ଦିନ ବେଳେ ବି ଭୟ କରୁଛି, ସନ୍ଧ୍ୟା ବେଳେ ଯେତେବେଳେ ଆଇଲେ ବି ଇଆଡେ ଭୟ ଇଏ କରୁଛି ନାଇଁ?
ଆତ୍ମାଟା ଘୁରି ବୁଲୁଛି। ହଁ।
ବାପରେ, ଦେଖୁ ଦେଖୁ ବର୍ତ୍ତମାନ କେମିତି ଗୋଟା ଇଏ ହେଲା ନାଇଁ?
ଦେଖନ୍ତୁ, ଏବେ ତ ସାଉଣ୍ଡ ହେଲା କି ନାଇଁ?
ହଁ।
ଦେଖନ୍ତୁ, ଆଉ ସାଉଣ୍ଡ ହଉଛି।
ଆଉ ଗୋଟେ କଣ ପଡିଲା ଭଳିଆ ଲାଗିଲା ଭାଇ।
ହଁ।
ହେଁ?
ହଁ।
ଦେଖ ଦେଖ, କାଳେ କହିହବନି, ମତେ ଭୟ ଲାଗିଲାଣି ମତେ। ମାନେ କେତେ ଉପରେ ଚଢିଥିଲା ସିଏ କହିଲ?
ପୁରା।
ସେ ପୁରା ଉପରକୁ?
ହଁ, ପୁରା ଉପରକୁ।
ବାପରେ, ଏତେ ବଡ ଗଛ!
ଶୁଖିଲା କାଠ ଥିଲା ସାର୍।
ଆଚ୍ଛା, ଉପରେ ଥିଲା?
ହଁ।
ହେଁ?
ଉପରେ ଥିଲା।
ହଁ।
ତେଣୁକରି ସେ କାଠ ଆଶାରେ ପଡି ପଡ଼ିଲା।
ଆଚ୍ଛା।
ପଡି ପଡ଼ିଲା ଆଉ।
ଗୋଡ ଖସି ଯାଇଥିବ ବୋଧେ ଆଉ।
ହଁ।
ନାଇଁ?
ସେଇଟା କଣ ହଉଛି ବୋଲେ, ଏଠି ଦେଖନ୍ତୁ, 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 ଦେଖନ୍ତୁ।
ଚାଲ, ଟିକେ ଦୂରକୁ ଆସ, ଦୂରକୁ ଆସ, ଦୂରକୁ ଆସ। ଗଛ ପତ୍ର ହଲୁଛି ଦେଖ। ବାପରେ ବାପରେ ବାପରେ! ମାନେ ମୋ ଜୀବନରେ ମାନେ ପ୍ରଥମ ଥର ମୁଁ ପାଖକୁ ଆସିକି ଏମିତି ମାନେ ଅସୁବିଧାରେ ପଡିଯାଇଛି ଆଜି।
ଏଠୁ 40 ଫୁଟ ଉପରେ ଚଢିଲା ପରେ ଚଢୁଥିଲା ସାର୍।
ତ ହଁ, ଏଇଟା ଗୋଟେ 70-80 ଫୁଟ ହବ ଗଛଟା ନାଇଁ?
ହଁ।
ବାପରେ, ମାନେ ଆତ୍ମାଟା ଆମକୁ ଦେଖୁ ମାନେ ଦେଖନ୍ତୁ।
ଆତ୍ମାଟା ଘୁରି ବୁଲୁଛି।
ଆଁ?
ଆତ୍ମାଟା ଘୁରି ବୁଲୁଛି।
ହେ ପ୍ରଭୁ!
ତାର ମିସେସ୍ ସାଙ୍ଗେ ଆସିଥିଲା।
ଆଚ୍ଛା।
କାଠ ପାଇଁ।
ଦେଖନ୍ତୁ, ଏତେ ଜଙ୍ଗଲ ଭିତରେ ତା ମିସେସ୍ ସହିତ ସେଇ ଲୋକଟା ଆସିଥିଲା। ତ ଏଇ ଗଛରେ ଚଢିଥିଲା, ମାନେ ଗୋଟେ 50 ଫୁଟ ଉପରକୁ ଚଢିକି କାଠ ହାଣୁଥିଲା। ହଠାତ୍ ମାନେ ଗୋଡ ଖସିଯିବାରୁ ସେ ମୃତ୍ୟୁବରଣ କରିଛି। ତାର ଆତ୍ମାଟା ଏଇଠି, ଏଇ ଯୋଉ ଗୋଟେ ଛୋଟିଆ ରାସ୍ତା ଦେଖୁଛନ୍ତି ଆପଣମାନେ, ଏଇଟା କେତେ ଦୂର ଯାଇଛି?
ଏଇଟା
ଏପଟେ ଲୋକ ବହୁତ ଯିବା ଆସିବା କରୁଥିଲେ, ଆଉ ଯିବା ଆସିବା କରୁନାହାନ୍ତି ନାଇଁ କି?
ଆଉ ଯାଉନାହାନ୍ତି ସାର୍। ଯାଉନାହାନ୍ତି।
ତ ଆତ୍ମାଟା ଏଇଠି ନିଶ୍ଚୟ ଘୁରି ବୁଲୁଛି, ନିଶ୍ଚୟ ଏଇଠି ବାହାରିବ ସେ ଭୂତଟା। ତ ଟିକେ ଦୂରକୁ ଯିବା ଆମେ, ଆସ, ଟିକେ ଦୂରକୁ ଚାଲ, ନହେଲେ ଅସୁବିଧା, କହିହେବନି କେତେବେଳେ ନାଇଁ?
ହୁଁ।
ଏଁ?
ହଁ।
ଆଚ୍ଛା। ତ ଜଙ୍ଗଲଟା ଦେଖିଲେ ବି ବହୁତ ଭୟଙ୍କର ଲାଗୁଛି। ନିଶ୍ଚୟ ଭାଲୁ ବି ଅଛନ୍ତି?
ଭାଲୁ ଅଛନ୍ତି ସାର୍। ହଁ।
ଭୂତ ପ୍ରେତ ସହିତ ଭାଲୁ ବି ନାଇଁ?
ହଁ। ହଁ।
ତ ଦେଖନ୍ତୁ, ମାନେ ଘଞ୍ଚ ଜଙ୍ଗଲ, ପଶୁ ପକ୍ଷୀ ସମସ୍ତେ ଏଇଠି ଅଛନ୍ତି। ପାଖରେ ଗୋଟେ NH ରାସ୍ତା ଅଛି, ମାନେ ଗାଡିର ଆବାଜ ବି ଟିକେ ଟିକେ ଶୁଭା ଯାଉଛି। ତଥାପି ଆମେ ଜଙ୍ଗଲ ଭିତରକୁ ଆସିଛୁ। ଏଇଠି ଆମର ପୋଷା କୁକୁର ବୁଲୁଛି। ତ ଭାଇକୁ ନେଇକିରି ଆସିଛି। ତ ଆଉ ଟିକେ କିଛି ସମୟ ଅପେକ୍ଷା କରିବା।
ହଁ, କଣ କରିବା?
ଆଁ?
ହଁ।
କରିବା ନା?
ହଁ।
ଯଦି ଆଉ କଣ ଗୋଟେ ସିଗ୍ନାଲ ଦେବ, କଣ ଗୋଟେ ଦେଖିବା।
ହଁ।
ଦେଖନ୍ତୁ, ଭାଇ ଜଣେ ସେ ଭୂତକୁ ମାନେ ତାର ଆବାଜ ଶୁଣିକି ଆସି ଗଛରେ କେମିତି ଲଟକିକି ରହିଛନ୍ତି ଦେଖନ୍ତୁ। ମୁଁ ବି ଯାଉଛି। ଏଇ ଏଇ ଏ ଭାଇ, କୁଆଡେ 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 ଗଲେ, କୁଆଡେ ଗଲେ ତମେ?
ହଁ।
ବେଗି ଆସ, ବେଗି ଆସ, ଦେଖ ଗଛ କେମିତି ହଲୁଛି, ବେଗି ଆସ, ବେଗି ଆସ, ଚାଲ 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 ଚାଲ।
ହଁ।
ଆରେ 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 ଆରେ, ଇଏ ପ୍ରଭୁ, ଟିକେ ଟିକେ ରୁହ, ଟିକେ ରୁହ, ଆଇଡିଆ ହାଲିଆ ମାରିବା ଟିକେ। ବାପରେ ବାପରେ, ଭୟ ଲାଗୁଛି। ତ ଦେଖନ୍ତୁ, ଗଛ ପତ୍ର ହଲୁଛି, କଣ କରିବା? ସେ ଉପରୁ ମାନେ ପଡିକି ଯୋଉ ଆତ୍ମାଟା ବୁଲୁଛି, ଭୟଭୀତ କରୁଛି। ତ ବଡ ଅସୁବିଧା ହେଇଗଲା ଏଇଟା। ତ ଦେଖନ୍ତୁ ଭାଇମାନେ, ଭିଡିଓଟାକୁ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆମେ ଆଉ ଏଠି ରହିବାର ଆମର ସାହସ ନାହିଁ ଆଉ ଏଠି। ତ ଦେଖିଲେ ତ କେମିତି ସେ ଭୂତଟା ଆମକୁ ହଇରାଣ କରୁଛି। ଏଠି ଆମେ କ୍ୟାପଚର କରିକିରି ଆପଣମାନଙ୍କୁ ଦେଖେଇବା ପାଇଁ ଆସିଥିଲୁ ଏଠି। ତ ତଥାପି ପାଖକୁ ଯାଇଥିଲୁ, ଦୁଇ ପ୍ରକାର ଆମେ ଅସୁବିଧାର ସମ୍ମୁଖୀନ ହେଲୁ। ତ ଆଉ କହିବାକୁ ବଡ ମାନେ ସାହସ ବି ପାଉନି ନା କଣ ଭାଇ?
ହଁ।
ଯିବା, ପଳେଇବା, ଚାଲ।
ପଳେଇବା।
ହେଁ?
ହଁ।
ଏଠି ରହିଲେ ବଡ ଅସୁବିଧା ଏକା।
ଅସୁବିଧା।
କହିହେବନି। କଣ ଗୋଟେ ପଡିଲା ଭଳିଆ ଲାଗୁଛି, ଗଛରୁ କଣ ଗୋଟେ ପଡିଲା ଭଳିଆ ଲାଗିଲା ମତେ।
ସବୁବେଳେ ଲୋକ ଯାଆସ କରୁଥିଲେ ଇଆଡେ।
ଆଚ୍ଛା।
ଏବେ ବର୍ତ୍ତମାନ ଆଉ କେହି ଆସୁନାହାନ୍ତି।
ଏଇ ଗୋଟେ 8 ଦିନ ହବ ଗଲ?
ହଁ, 8 ଦିନ ହବ।
8 ଦିନ ହବ ନାଇଁ କି?
ହଁ।
8 ଦିନ ହବ ତ ସେଇ ଲୋକର ଆତ୍ମାଟା ଏଇଠି ଘୁରି ବୁଲୁଛି, ଦେଖନ୍ତୁ ଜଙ୍ଗଲ, ବାପରେ ବାପରେ। ତ ଭାଇମାନେ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ଆଜି ପାଇଁ ମାନେ ଏତିକି, ଆମେ ଆଉ ଏଠି ରହିବାର ଆମର ସମର୍ଥ ନାହିଁ।
ଚାଲନ୍ତୁ ସାର୍।
ହେଁ?
ଚାଲନ୍ତୁ।
ପଳେଇବା?
ହଁ।
ଚାଲ ଭାଇ, ଚାଲ।
ହଁ।
ଯିବା, ଚାଲ ଚାଲ ଚାଲ। ମତେ ବି ବହୁତ ଭୟ ଲାଗିଲାଣି।
ଆଉ ରହିହବ ନା ଏଠି।
ଆମେ ଆଉ ଏଠି ରହିଲେ ଅସୁବିଧା ହେବ, ତ ଯାଉଛୁ। ନମସ୍କାର, ଧନ୍ୟବାଦ।